Hello everyone, welcome back to our channel. +3 second semester history honours core 4 exam ପାଇଁ ଟେନସନ୍ ଅଛନ୍ତି କି? ବିଲକୁଲ ବି ଟେନସନ୍ ନିଅନ୍ତୁନି। କୋର୍ 4 ଏକ୍ଜାମ୍ ଆପଣଙ୍କର ବହୁତ ବଢ଼ିଆ ହେବ, ଟପ୍ ମାର୍କ ଆପଣ ସିକ୍ୟୋର କରିବେ। ଓକେ, ବାସ୍ ଏଇ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ଫାଇନାଲ୍ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଛି, ତାକୁ ହିଁ ପ୍ରିପେୟାର କରନ୍ତୁ ଏକ୍ଜାମ୍ ପାଇଁ। ଏକ୍ଜାମ୍ ଆପଣ ବହୁତ ଭଲ ହେବ। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତୁମମାନେ ହେଲ୍ପଫୁଲ୍ ହେବା ସହିତ ତୁମ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେବେ। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଫ୍ରି ନୋଟ୍ସ PDF ପାଇପାରିବେ। କିଛିଟା ଆନ୍ସର୍ ମଧ୍ୟ ଆର ପ୍ରୋଭାଇଡ଼ କରାସରିଲାଣି। ଯେଉଁମାନେ ବି ଦେଖିନା, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଅଲରେଡ଼ି ୟୁନିଟ୍ 1ର ଆନ୍ସର୍ କମ୍ପ୍ଲିଟ୍ ହେଇସାରିଲାଣି। ୟୁନିଟ୍ 2 କମ୍ପ୍ଲିଟ୍ ହେବା ଉପରେ ରହିଛି। ଆଉ କିଛିଟା କୋଶ୍ଚିନ୍ ଅଛି, ହେଇଗଲେ ୟୁନିଟ୍ 2 ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଧୀରେ ଧୀରେ କରିକି ଆମେ ସବୁ ସିଲେକ୍ସନ୍ କୋଶ୍ଚିନ୍ର ଆନ୍ସର୍ ସବୁ ପ୍ରୋଭାଇଡ଼ କରିଦେବା। ବିଲକୁଲ ବି ଟେନସନ୍ ନିଅନି। ଯେତିକି ଦିଆଯାଇଛି ବାସ୍ ସେତିକି ହିଁ ବହୁତ ଭଲ ଭାବେ ପଢ଼। NEP ଅନୁସାରେ ଏସବୁ ହେଉଛି ବହୁତ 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 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଡେରି ନକରି ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ ଦେଖିବା ୟୁନିଟ୍ 1। ୟୁନିଟ୍ 1ର କୋଶ୍ଚିନ୍ ଅଛି, ପ୍ରାଚୀନ ରୋମ୍ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ବିବର୍ତ୍ତନ ଏବଂ ଏହାର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପ୍ରାଚୀନ ରୋମରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କିପରି ଥିଲା, ଶାସନ ବ୍ୟବସ୍ଥାର ବିବର୍ତ୍ତନ ଆଉ ତା'ର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି, ହେଲା, ବା ରୋମର ସାଧାରଣତନ୍ତ୍ରର ପରିବର୍ତ୍ତନ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରାଚୀନ ରୋମର ଅର୍ଥନୀତିରେ କୃଷିର ଭୂମିକା ଏବଂ ଭୂମି ସଂସ୍କାର ବିଷୟରେ ଏକ ପ୍ରବନ୍ଧ ଲେଖ। ପ୍ରାଚୀନ ରୋମର ଯେଉଁ ଅର୍ଥନୀତି ରହିଛି, ଇକୋନୋମିକ୍ ରହିଛି, ଅର୍ଥନୀତିରେ କୃଷିର ଭୂମିକା କ'ଣ ରହିଛି, ଭୂମି ସଂସ୍କାରର ଭୂମିକା କ'ଣ ରହିଛି, ସେସବୁ ବିଷୟରେ ଗୋଟେ ପ୍ରବନ୍ଧ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ରୋମାନ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିବା ଆର୍ଥିକ ଏବଂ ରାଜନୈତିକ କାରଣ ଗୁଡ଼ିକ ଦର୍ଶାଅ। ହେଲା, ରୋମାନ ସାମ୍ରାଜ୍ୟର ଯେଉଁ ପତନ ପାଇଁ ଥିବା ଆର୍ଥିକ କାରଣ କ'ଣ ସବୁ ରହିଛି, ରାଜନୈତିକ କାରଣ କ'ଣ ରହିଛି, ସେସବୁ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଜୁଲିୟସ୍ ସିଜରଙ୍କର ଉତ୍ଥାନ ଏବଂ ରୋମାନ ରାଜନୀତିରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ NEP ଅନୁସାରେ ତୁମର। ଜୁଲିୟସ୍ ସିଜରଙ୍କର ଉତ୍ଥାନ କେମିତି ହେଇଥିଲା, ରୋମାନ ରାଜନୀତିରେ ତାଙ୍କର ଅବଦାନ କ'ଣ ଥିଲା, ହେଲା, ଜୁଲିୟସ୍ ସିଜରଙ୍କର ରୋମାନ ରାଜନୀତିରେ ଅବଦାନ କ'ଣ ଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବିଲକୁଲ ବି ସ୍କିପ୍ କରିବନି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରାଚୀନ ରୋମର ସହରୀକରଣ ଏବଂ ବାଣିଜ୍ୟର ବିକାଶ ସମ୍ପର୍କରେ ବର୍ଣ୍ଣନା କର। ପ୍ରାଚୀନ ରୋମର ସହରୀକରଣ, ଅର୍ବାନାଇଜେସନ୍ ଆଉ ବାଣିଜ୍ୟର ବିକାଶ, ହେଲା, ଟ୍ରେଡ୍ର ଡେଭଲପମେଣ୍ଟ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଏଇଠି ସରିଗଲା ୟୁନିଟ୍ 1। ଦେନ୍ ଆସିଲା ୟୁନିଟ୍ 2ର ସିଲେକ୍ସନ୍ କ୍ୱେଶ୍ଚିନ୍, ସାମନ୍ତବାଦ ସଂଜ୍ଞା। ହେଲା, ସାମନ୍ତବାଦର ସଂଜ୍ଞା ପ୍ରଦାନ କରିବା ସହିତ ତାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସାମନ୍ତବାଦର କ'ଣ ରହିଛି ନା ଫ୍ୟୁଡାଲିଜିମ୍, ଯେଉଁଟା ଫ୍ୟୁଡାଲିଜିମ୍ର ସଂଜ୍ଞା ପ୍ରଦାନ କରିବା ସହିତ ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି, ସେସବୁ ବିଷୟରେ ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ମାନର ବ୍ୟବସ୍ଥା କ'ଣ, ସାମନ୍ତବାଦୀ ଅର୍ଥନୀତିରେ ଏହାର ଗୁରୁତ୍ୱ କ'ଣ? ମାନର ବ୍ୟବସ୍ଥା କ'ଣ, କାହାକୁ କୁହାଯାଏ, ସାମନ୍ତବାଦୀ ଅର୍ଥନୀତିରେ ମାନର ବ୍ୟବସ୍ଥାର ଗୁରୁତ୍ୱ କ'ଣ ରହିଛି, ସେସବୁ ବିଷୟରେ ଟୋଟାଲି ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସାମନ୍ତବାଦର ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରରେ କିପରି ଉନ୍ନତି ଓ ସମ୍ପ୍ରସାରଣ ଘଟିଥିଲା? ହେଲା, ସାମନ୍ତବାଦ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଥିଲା, ତାର କିଛିଟା ପର୍ଯ୍ୟାୟ ଥିଲା। ସାମନ୍ତବାଦର ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରରେ କିପରି ଉନ୍ନତି ହୋଇଥିଲା, ସମ୍ପ୍ରସାରଣ କିପରି ଘଟିଥିଲା, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମଧ୍ୟଯୁଗୀୟ ୟୁରୋପରେ ସହରଗୁଡ଼ିକର ଅଭ୍ୟୁଦୟ ଏବଂ ବାଣିଜ୍ୟିକ ସଂଘର ଭୂମିକା ଆଲୋଚନା କର। ମଧ୍ୟଯୁଗୀୟ ୟୁରୋପରେ ସହରଗୁଡ଼ିକର ଅଭ୍ୟୁଦୟ କେମିତି ହେଇଥିଲା, ବାଣିଜ୍ୟିକ ସଂଘର ଭୂମିକା କ'ଣ ରହିଛି, ସେସବୁ ବିଷୟରେ ଲେଖିବା ପାଇଁ କୁହାଯାଇଛି। ସରିଗଲା ଏଇଠି ୟୁନିଟ୍ 2। ଦେନ୍ ଆସିଲା ୟୁନିଟ୍ 3। ଓକେ, ଦେନ୍ ଆସିଲା ୟୁନିଟ୍ 3, ମଧ୍ୟଯୁଗୀୟ ୟୁରୋପ। ମଧ୍ୟଯୁଗୀୟ ୟୁରୋପର ସାମାଜିକ, ସାଂସ୍କୃତିକ ଏବଂ ଧାର୍ମିକ ଜୀବନରେ ଖ୍ରୀଷ୍ଟିଆନ ଚର୍ଚ୍ଚର ଭୂମିକା ଓ ପ୍ରଭାବ ଆଲୋଚନା କର। ମଧ୍ୟଯୁଗୀୟ ୟୁରୋପ ସମୟରେ ଯେତେବେଳେ କ'ଣ ହେଇଥିଲା ନା ଖ୍ରୀଷ୍ଟିଆନମାନଙ୍କ ଯେଉଁ ଚର୍ଚ୍ଚର ଭୂମିକା କ'ଣ ରହିଥିଲା, ସାଂସ୍କୃତିକ ଜୀବନରେ ଭୂମିକା କ'ଣ, ସାମାଜିକ ଜୀବନ, ଧାର୍ମିକ ଜୀବନ, ଏ ସବୁଥିରେ ଖ୍ରୀଷ୍ଟିଆନ ଚର୍ଚ୍ଚର ଭୂମିକା କ'ଣ ରହିଥିଲା, ପ୍ରଭାବ କିପରି ଭାବେ ରହିଥିଲା, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ଆସିଲା, ମଧ୍ୟଯୁଗୀୟ ୟୁରୋପୀୟ ସମାଜରେ ଶିକ୍ଷା, ସାହିତ୍ୟ ଏବଂ ସଂସ୍କୃତିର ବିକାଶ କ୍ଷେତ୍ରରେ ମଠ ଏବଂ ସନ୍ନ୍ୟାସୀ ସମୁଦାୟର ଅବଦାନ ସମୀକ୍ଷା କର। ମଧ୍ୟଯୁଗୀୟ ୟୁରୋପୀୟ ସମାଜରେ ଶିକ୍ଷା, ସାହିତ୍ୟ, ସଂସ୍କୃତିର ବିକାଶ କ୍ଷେତ୍ରରେ ମଠ ଆଉ ସନ୍ନ୍ୟାସୀମାନଙ୍କର ଅବଦାନ କ'ଣ ରହିଛି, ଭୂମିକା କ'ଣ ରହିଛି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ଆସିଲା, ମଧ୍ୟଯୁଗୀୟ ୟୁରୋପରେ ପୋପ୍ ପଦର ଉତ୍ଥାନ ଏବଂ ଏହାର ସର୍ବୋଚ୍ଚ କ୍ଷମତା କିପରି ପ୍ରତିଷ୍ଠିତ ହୋଇଥିଲା ବୁଝାଇ ଲେଖ। ମଧ୍ୟଯୁଗୀୟ ୟୁରୋପରେ ପୋପ୍ ହେଲା, ପୋପ୍ ପଦର ଉତ୍ଥାନ କେମିତି ହେଇଥିଲା, ତାର ସର୍ବୋଚ୍ଚ କ୍ଷମତା କିପରି ପ୍ରତିଷ୍ଠିତ ହୋଇଥିଲା, ସେସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା, ମଧ୍ୟଯୁଗୀୟ ୟୁରୋପରେ ଚର୍ଚ୍ଚ ବା ପୋପ୍ ଏବଂ ରାଷ୍ଟ୍ର ବା ରାଜା ସମ୍ରାଟ ମଧ୍ୟରେ ଚାଲିଥିବା କ୍ଷମତାର ସଂଘର୍ଷ ଏବଂ ଏହାର ପରିଣାମ ବିଷୟରେ ଆଲୋଚନା କର। ହେଲା, ଯେଉଁଠି ରାଷ୍ଟ୍ରର କ୍ଷମତା ଥାଏ, ସେଠି କେଉଁମାନେ ଥାଆନ୍ତି ନା ଶାସନ କିଏ କରନ୍ତି ନା ରାଜା କରିଥାନ୍ତି ବା ସମ୍ରାଟ କରିଥାନ୍ତି। ଯେଉଁଠି ଚର୍ଚ୍ଚ ଥାଏ, ଯେଉଁଠି ଚର୍ଚ୍ଚର ଗୁରୁତ୍ୱ ଅଧିକା ଥାଏ, ସେଠି କେଉଁମାନେ ଶାସନ କରିଥାନ୍ତି ନା ପୋପ୍ ମାନେ। ହେଲା, ସେସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ବା ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 4, ପ୍ରାକ୍ ଇସଲାମୀୟ ଆରବ ସମାଜର ଜନଜାତି ପୃଷ୍ଠଭୂମି ଏବଂ ସାମାଜିକ ରାଜନୈତିକ ଜୀବନ ବିଷୟରେ ଆଲୋଚନା କର। ପ୍ରାକ୍ ଇସଲାମୀୟ ହେଲା, ଇସଲାମିକ ଗୋଟେ ଧର୍ମ ଚେଞ୍ଜ। ପ୍ରାକ୍ ଇସଲାମୀୟ ଆରବ ସମାଜର ଜନଜାତିର ପୃଷ୍ଠଭୂମି ଆଉ ସାମାଜିକ ରାଜନୈତିକ ଜୀବନ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା, ମହମ୍ମଦଙ୍କ ନେତୃତ୍ୱରେ ଉମ୍ମାର ପ୍ରତିଷ୍ଠା ଏବଂ ଇସଲାମର ଅଭ୍ୟୁଦୟ ଉପରେ ଏକ ପ୍ରବନ୍ଧ ଲେଖ। ମହମ୍ମଦଙ୍କ ନେତୃତ୍ୱରେ ଉମ୍ମାର ପ୍ରତିଷ୍ଠା ହେଲା, ଉମ୍ମାର ପ୍ରତିଷ୍ଠା କେଉଁଭଳି ଭାବେ ହେଇଥିଲା ମହମ୍ମଦଙ୍କ ନେତୃତ୍ୱରେ, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି ଏବଂ ଇସଲାମର ଅଭ୍ୟୁଦୟ ଉପରେ ଗୋଟେ ପ୍ରବନ୍ଧ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଇସଲାମୀୟ ଆଇନ ବ୍ୟବସ୍ଥା ସିରିୟତ ହେଲା, ଇସଲାମିକ ଆଇନ ବ୍ୟବସ୍ଥା କ'ଣ ନା ସିରିୟତର ଉତ୍ପତ୍ତି ଏବଂ ଏହାର ଚାରୋଟି ମୁଖ୍ୟ ଉତ୍ସ ସମ୍ପର୍କରେ ବର୍ଣ୍ଣନା କର। ଇସଲାମିକ ଆଇନ ବ୍ୟବସ୍ଥା ସିରିୟତ କ'ଣ, ତାର ଉତ୍ପତ୍ତି କେମିତି ହେଇଥିଲା, ତାର ଯେଉଁ ଚାରୋଟି ମୁଖ୍ୟ ଉତ୍ସ ରହିଛି, କ'ଣ କ'ଣ ଉତ୍ସ ରହିଛି, ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମଧ୍ୟଯୁଗୀୟ ଇସଲାମୀୟ ଜଗତରେ ଶିକ୍ଷା, ଦର୍ଶନ ଏବଂ ବିଜ୍ଞାନ କ୍ଷେତ୍ରରେ ହୋଇଥିବା ବିକାଶର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ମଧ୍ୟଯୁଗୀୟ ଇସଲାମୀୟ ଜଗତରେ ଶିକ୍ଷା, ଦର୍ଶନ ଆଉ ବିଜ୍ଞାନ କ୍ଷେତ୍ରରେ ହେଉଥିବା ବିକାଶର ଗୋଟେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା ପାଇଁ କୁହାଯାଇଛି। ବୁଝିଲା? ଏତିକି ଥିଲା ତୁମର କୋର୍ 4ର ସିଲେକ୍ସନ୍ କ୍ୱେଶ୍ଚନ୍। ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selection long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। Selection 2 mark, selection 1 mark ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ରହୁଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଅ। ଓକେ,